ନମସ୍କାର, ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି ମୁଁ ଶାନ୍ତିଭୂଷଣ। ପ୍ରଥମେ ହେଡଲାଇନ୍ସ। ଏସ୍ଆଇଟି କରିବ କୁନ୍ଦୁଲି ଘଟଣା ତଦନ୍ତ। ଭରସାକୁ ଆସିଲେନି କ୍ରାଇମବ୍ରାଞ୍ଚ କି ବିଚାର ବିଭାଗୀୟ ଇନକ୍ୱାରି। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ବିରୋଧୀ କହିଲେ ସରକାର ଦିଗହରା। ବଦଳିବେ ବରଗଡ଼ ଏସ୍ପି। ବିଜେପୁରରେ ଶାସକ ଦଳ ପାଇଁ କାମ କରିଥିବା ଅଭିଯୋଗ ପରେ ବଦଳି ପ୍ରକ୍ରିୟା ଆରମ୍ଭ। 3 ଆଇପିଏସ୍ଙ୍କ ନାଁ ସୁପାରିଶ ପାଇଁ ଗୃହ ବିଭାଗକୁ ନିର୍ବାଚନ ଅଧିକାରୀଙ୍କ ଚିଠି। କୋହଳ ହେଲା ଧାନର ଏଫ୍ଏକ୍ୟୁ ମାନ। ଅଦିନିଆ ବର୍ଷା ପ୍ରଭାବିତ 15ଟି ଜିଲ୍ଲାରେ ଚାଷୀଙ୍କୁ ମିଳିବ ରିହାତି। ଧର୍ମେନ୍ଦ୍ରଙ୍କୁ ଜଣାଇଲେ ପାସୱାନ। ରାଜ୍ୟ କହିଲା ଆମ ପାଖକୁ ଚିଠି ଆସିନି। ବିଜେଡିରେ ପାଣ୍ଡିଆନ ଚଳାଉଛନ୍ତି ରାଜନୈତିକ ଗୋଟି, ହେମା ଗମାଙ୍ଗଙ୍କ ସାଂଘାତିକ ଅଭିଯୋଗ। ଏପଟେ ମାର୍ଶାଘାଇରେ ଏମ୍ପି ଲ୍ୟାଡ୍ ପ୍ରକଳ୍ପ ଉଦ୍ଘାଟନକୁ ବିଜେଡିର ହାଇଜାକ୍। ବୈଜୟନ୍ତ କହିଲେ ବିଜେଡିକୁ କେତେ ତଳକୁ ନେଇଗଲେଣି ପାଣ୍ଡିଆନ। ସଂସଦରେ କଂଗ୍ରେସ ଓ ଗାନ୍ଧୀ ପରିବାର ଉପରେ ବର୍ଷିଲେ ମୋଦି, କହିଲେ ଦେଶ ବିଭାଜନ ପାଇଁ ଦାୟୀ। ଏପଟେ ରାଫେଲ ଡିଲ୍ ପ୍ରସଙ୍ଗ ଉଠାଇ ରାହୁଲଙ୍କ କାଉଣ୍ଟର ଆଟାକ୍। ଏବଂ 6 ଦିନିଆ ଓଡ଼ିଶା ଗସ୍ତରେ ନେପାଳ ନରେଶ ଜ୍ଞାନେନ୍ଦ୍ର ଜଟଣୀ ରଥିପୁରରେ କଲେ ଗୋଶାଳା ଉଦ୍ଘାଟନ। ଆସନ୍ତାକାଲି ପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ, 9ରେ ଯିବେ ପୁରୀ। ଏବେ ସମ୍ପୂର୍ଣ୍ଣ ଖବର। କ୍ରାଇମବ୍ରାଞ୍ଚ ହେଉ କି ବିଚାର ବିଭାଗୀୟ ତଦନ୍ତ, ଏସବୁ ଉପରେ ପାଇଲାନି ଭରସା। ବହୁଚର୍ଚ୍ଚିତ କୁନ୍ଦୁଲି ପୀଡ଼ିତା ଦୁଷ୍କର୍ମ ଓ ଆତ୍ମହତ୍ୟା ଘଟଣାର ତଦନ୍ତ ଭାର ଏସ୍ଆଇଟି ହାତରେ ଦେବାକୁ ଆଜି ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀଙ୍କ ଏହି ଘୋଷଣା ପରେ କିନ୍ତୁ ଘେରିଛନ୍ତି ବିରୋଧୀ। କହିଛନ୍ତି ରାଜ୍ୟ ସରକାର ଏବେ ଦିଗହରା, ଲାଗିପାତି ପ୍ରମାଣ ନଷ୍ଟ କରିବାରେ ଲାଗିଛନ୍ତି। ସିବିଆଇ ତଦନ୍ତ ହେଲେ ହିଁ ସତ ପଦାକୁ ଆସିବ।
ପ୍ରଥମେ ପଟାଙ୍ଗୀ ପୋଲିସ, ତାପରେ କ୍ରାଇମବ୍ରାଞ୍ଚ ଓ ବିଚାର ବିଭାଗୀୟ ତଦନ୍ତ ପରେ ଏବେ ଏସ୍ଆଇଟି। ବହୁଚର୍ଚ୍ଚିତ କୁନ୍ଦୁଲି ଗଣଦୁଷ୍କର୍ମ ଓ ପୀଡ଼ିତାଙ୍କ ଆତ୍ମହତ୍ୟା ମାମଲାର ଖୋଳତାଡ଼ କରିବ ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍। କୋର୍ଟଙ୍କ ତତ୍ତ୍ୱାବଧାନରେ ଚାଲିବ ଅନୁସନ୍ଧାନ। ସତ ପଦାକୁ ଆଣିବା ସହ ପୀଡ଼ିତାଙ୍କୁ ନ୍ୟାୟ ଦେବା ଲକ୍ଷ୍ୟରେ ସବୁ ତଦନ୍ତ ଭାର ଏସ୍ଆଇଟିକୁ ହସ୍ତାନ୍ତର ଲାଗି ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ।
Because of the extraordinary circumstances of the case after the death of the victim girl, my strong faith and conviction in the principles of natural justice, the state government will take immediate steps for handing over the investigation of the cases to a special investigation team.
2017 October 10 ତାରିଖର ଗଣଦୁଷ୍କର୍ମ ଅଭିଯୋଗଠାରୁ ଜାନୁଆରୀ 22 ତାରିଖ ଆତ୍ମହତ୍ୟା ପର୍ଯ୍ୟନ୍ତ କୁନ୍ଦୁଲି ପୀଡ଼ିତାଙ୍କୁ ନ୍ୟାୟ ପ୍ରଦାନ ସହ ସତ୍ୟ ଅନୁସନ୍ଧାନରେ ନିୟୋଜିତ ହୋଇଛନ୍ତି ରାଜ୍ୟ ସରକାରଙ୍କ ଏକାଧିକ ତଦନ୍ତକାରୀ ସଂସ୍ଥା। ତା ସହ ରାଜ୍ୟ ମହିଳା କମିଶନ ବି ଯାଇ ଘଟଣାର ଅନୁସନ୍ଧାନ କରିଛି। ଜାତୀୟ ମାନବାଧିକାର କମିଶନ ଟିମ୍ ବି ଏବେ ସତ୍ୟ ଅନୁସନ୍ଧାନ ପାଇଁ କୁନ୍ଦୁଲିରେ ଡେରା ପକାଇଛି। ଆଗକୁ ଆସନ୍ତା 11 ତାରିଖରେ ଆସିବେ ଜାତୀୟ ଅନୁସୂଚିତ ଜାତି କମିଶନ। ଏବେ ପ୍ରଶ୍ନ, ଏତେ ସବୁ ଇନଭେଷ୍ଟିଗେସନ ଚାଲିଥିବା ବେଳେ ହଠାତ୍ ସରକାର ଏସ୍ଆଇଟି ତଦନ୍ତ ନିଷ୍ପତ୍ତି ନେଲେ କାହିଁକି? କ'ଣ କ୍ରାଇମବ୍ରାଞ୍ଚ ଓ ବିଚାର ବିଭାଗୀୟ ତଦନ୍ତ ଉପରେ ଭରସା ପାଇଲାନି କି? ସିବିଆଇ ତଦନ୍ତ ନେଇ ବିରୋଧୀଙ୍କ ଶାଣିତ ସ୍ୱରକୁ ମୁକାବିଲା ଲାଗି ଏହା ଆଉ ଏକ ସରକାରୀ ଚାଲ ନୁହେଁ ତ? କଂଗ୍ରେସ କହିଛି ଏସ୍ଆଇଟି ତଦନ୍ତରୁ କିଛି ବି ସୁଫଳ ମିଳିବନି। ଆଉ ବିଜେପିର ଅଭିଯୋଗ, ତଦନ୍ତ ନେଇ ସରକାର ଏବେ ଦିଗହରା, ଯାହାର ଜବାବ ରଖିଛି ବିଜେଡି।
ଯଦି ତିନୋଟି ତଦନ୍ତ ପରେ ନ୍ୟାୟ ମିଳିଲା ନାହିଁ, ତ ମୋତେ ଆଶା ନାହିଁ କି ଆମକୁ ଆଶା ନାହିଁ ଯେ ଏସ୍ଆଇଟି ତଦନ୍ତରେ ମଧ୍ୟ କୌଣସି ସଫଳତା ଆମକୁ ମିଳିବ। କାରଣ ଏ କେସ୍କୁ ପ୍ରଥମ ଦିନରୁ ଚାପି ଦେବା ପାଇଁ ସରକାର ସମସ୍ତ ପ୍ରକାର ଉଦ୍ୟମ କରିଛନ୍ତି, ଏ ପ୍ରମାଣିତ ହେଇସାରିଛି।
ଆମେ କହୁଛୁ ସ୍ପଷ୍ଟ ଭାବରେ ସିବିଆଇ କୁ ହିଁ ଦିଅନ୍ତୁ, ଏସ୍ଆଇଟି ବି ଲିପାପୋତି କାମରେ ଲାଗିବେ। ରାଜ୍ୟ ସରକାର ଯୋଉଭଳି ଭାବରେ ଏଇ ପୁରା ଏଣ୍ଟାୟାର ଜିନିଷକୁ କନଫ୍ୟୁଜ କରୁଛନ୍ତି, ଯେମିତି ନ୍ୟାୟ ନ ପାଇପାରିବ କୁନ୍ଦୁଲି ପୀଡ଼ିତା, ସେଭଳି ବ୍ୟବସ୍ଥା କରୁଛନ୍ତି।
ରାଜ୍ୟ ସରକାର ଯେଉଁ ଏସ୍ଆଇଟି ଟିମ୍ ଗଠନ କରିଛନ୍ତି ଏବଂ କୋର୍ଟ ମନିଟର କରିବ ଏସ୍ଆଇଟି ଟିମ୍କୁ, ଇଏ ସବୁଠାରୁ ବଡ଼ କଥା। ଦୋଷୀ ଠାବ ହେବ ଏବଂ ଦୋଷୀକୁ ଦଣ୍ଡ, କଠିନରୁ କଠିନ ଦଣ୍ଡ ମିଳିବ, ଯାହାଫଳରେ ଅନ୍ତତଃ ପୀଡ଼ିତା ନ୍ୟାୟ ପାଇଲେ ଏକଥା ଆମେ ଅନୁଭବ କରିପାରିବୁ।
ସେପଟେ ରାଜ୍ୟ ସରକାରଙ୍କ ଏସ୍ଆଇଟି ତଦନ୍ତକୁ ବି ଭରସା କରିପାରୁନାହାନ୍ତି ପୀଡ଼ିତାଙ୍କ ପରିବାର। ଘଟଣାର ସିବିଆଇ ତଦନ୍ତ ହେଲେ କ୍ଷୀର ଓ ପାଣି ଅଲଗା ହୋଇଯିବ ବୋଲି କହିଛନ୍ତି ପୀଡ଼ିତାଙ୍କ ବଡ଼ବାପା।
ତାଙ୍କେ ମୂଳରୁ ଟିକିନିକି ଇଏ ସନ୍ଧାନ କରୁଛନ୍ତି, ତାଙ୍କେ ଗୋଟେ ନ୍ୟାୟ ଦେବେ ବୋଲି କ'ଣ ଗୋଟେ ଭରସା ଲାଗୁଛି। ସେଇଟା ଉପରବାଲାଙ୍କ ଇଚ୍ଛା, ତାଙ୍କେ ଯଦି ଦେଇପାରିବେ, ସେ ଯେଉଁ ସମସ୍ତେ କହନ୍ତି କ୍ଷୀରରୁ କ୍ଷୀର ପାଣିରୁ ପାଣି, ସେମାନେ ଟିକେ ଛାଣି ପାରିବେ ବୋଲିକରି ଆମର ଆଶା ଅଛି।
ଗୋଟିଏ ପଟେ ରାଜ୍ୟ ସରକାରଙ୍କ ଏସ୍ଆଇଟି ତଦନ୍ତ ଆଦେଶ, ଅନ୍ୟପଟେ ବିରୋଧୀ ଓ ପୀଡ଼ିତାଙ୍କ ପରିବାର ଲୋକଙ୍କ ସିବିଆଇ ତଦନ୍ତ ଦାବି। ତଦନ୍ତ ଆଉ ଅନୁସନ୍ଧାନର ଏ ବୁଢ଼ିଆଣୀ ଜାଲ ଭିତରୁ ମୃତା ପୀଡ଼ିତାଙ୍କୁ କେବେ ଓ କେମିତି ମିଳୁଛି ନ୍ୟାୟ, ତାକୁ ରାଜ୍ୟବାସୀଙ୍କ ଅପେକ୍ଷା। କୋରାପୁଟରୁ ଚିତ୍ତରଞ୍ଜନ ଚୌଧୁରୀ, ଟି ଗୌରୀଶଙ୍କର, ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡି ଓ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ସେପଟେ କୁନ୍ଦୁଲି ଘଟଣାର ଖୋଳତାଡ଼ କରୁଥିବା ଏନ୍ଏଚ୍ଆର୍ସି ଟିମ୍ ଆଜି ତୃତୀୟ ଦିନରେ ଦୁଇ ଭାଗରେ ବିଭକ୍ତ ହୋଇ ତଥ୍ୟ ସଂଗ୍ରହ କରିଛି। ଡିଏସ୍ପି ରବି ସିଂଙ୍କ ନେତୃତ୍ୱରେ ଗୋଟିଏ ଟିମ୍ କୋଟପାଡ଼ SC/ST high school ଯାଇ ତଥ୍ୟ ସଂଗ୍ରହ କରିବା ସହ ଜୟପୁର ଉପଖଣ୍ଡ ଚିକିତ୍ସାଳୟକୁ ମଧ୍ୟ ଯାଇଥିଲେ। ସେହିପରି ଅନ୍ୟ ଟିମ୍ କୋରାପୁଟ ସର୍କିଟ୍ ହାଉସ୍ରେ ପୀଡ଼ିତାଙ୍କ ପରିବାର, ସ୍ଥାନୀୟ ଲୋକ ଓ କିଛି ସାମାଜିକ କର୍ମୀଙ୍କ ସହ ଆଲୋଚନା କରିଛନ୍ତି। ସେପଟେ ଆସନ୍ତା 11 ତାରିଖରେ ଓଡ଼ିଶା ଆସି ଘଟଣା ତଦନ୍ତ କରିବ ଜାତୀୟ ଏସ୍ସି କମିଶନ।
जहाँ उसका इलाज चला, वहाँ जिस इंस्टीट्यूशन में लाइफ फाउंडेशन में वो रही और हॉस्टल में जहाँ पर वो रही, जहाँ उसने आयरन पिल्स खाई, वहाँ जाकर भी इनमेट से मिले और उनके बयान लिखे और जांच हमारी अभी जारी है।
ପରବର୍ତ୍ତୀ ଖବରକୁ ବଦଳିବେ ବରଗଡ଼ ଏସ୍ପି। ବିଜେପୁର ନିର୍ବାଚନ ପୂର୍ବରୁ ବିଜେଡିକୁ ସୁହାଇଲା ଭଳି କାମ କରିବା ଅଭିଯୋଗରେ ତାଙ୍କୁ ବଦଳି ପାଇଁ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶରେ ପ୍ରକ୍ରିୟା ଆରମ୍ଭ କରିଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ। ଉଭୟ ବରଗଡ଼ ଜିଲ୍ଲାପାଳ ଓ ଏସ୍ପି ବିଜେଡି ପାଇଁ କାମ କରୁଛନ୍ତି ବୋଲି ନିର୍ବାଚନ କମିଶନଙ୍କ ପାଖରେ ଫେରାଦ ହୋଇଥିଲା ବିଜେପି। ଏପଟେ ଆଜି 3 ଜଣ ପ୍ରାର୍ଥୀଙ୍କ ନାମାଙ୍କନ ନାକଚ ହୋଇଥିବା ବେଳେ ବିଜେପୁରରେ ରାଜନୈତିକ ଆରୋପ ପ୍ରତ୍ୟାରୋପ ବି ତୀବ୍ର ହୋଇଛି। ହଟିବେ ବରଗଡ଼ ଏସ୍ପି ବି ଯୁଗଳ କିଶୋର। ଏଥିପାଇଁ ସରକାରୀ ସ୍ତରରେ ଆରମ୍ଭ ହୋଇଛି ପ୍ରକ୍ରିୟା। ଏସ୍ପିଙ୍କ ନାଁରେ ଅଭିଯୋଗର ଲମ୍ବା ତାଲିକା ଧରି ଗତ 30 ତାରିଖରେ ମୁଖ୍ୟ ନିର୍ବାଚନ କମିଶନଙ୍କ ପାଖରେ ଫେରାଦ ହୋଇଥିଲା ବିଜେପି। ଆଉ ଏ ହେଉଛି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଚିଠି। ଗୃହ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖି ବରଗଡ଼ ଏସ୍ପି ପାଇଁ ତୁରନ୍ତ 3 ଜଣ ଆଇପିଏସ୍ଙ୍କ ନାଁ ସୁପାରିଶ କରିବାକୁ କହିଛନ୍ତି ନିର୍ବାଚନ ଅଧିକାରୀ। ଗୃହ ବିଭାଗ ଏ ଚିଠି ପାଇବା ପରେ ପୋଲିସ ଡିଜିଙ୍କୁ ଅବଗତ କରିଛି। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ କହିଛନ୍ତି, ଏନେଇ ନିର୍ବାଚନ କମିଶନ ଚୂଡ଼ାନ୍ତ ନିଷ୍ପତ୍ତି ନେବେ।
ଚୁନାବ ଆୟୋଗ ମୋତେ ଗୋଟେ ରିପୋର୍ଟ ତଲବ କରିଥିଲେ, ମୁଁ ମୋର ରିପୋର୍ଟ ତାଙ୍କୁ ହସ୍ତଗତ କରିଛି। ଚୁନାବ ଆୟୋଗ ଏହା ଉପରେ ନୀତିଗତ ନିଷ୍ପତ୍ତି କରିବେ।
ଜାନୁଆରୀ 7 ବିଜେପୁରରେ ଫୁଟିଲା ଗୁଳି। ବିଜେପି ମଣ୍ଡଳ ସଭାପତି ମନୋରଞ୍ଜନ ମେହେରଙ୍କ ଘର ଉପରକୁ କିଛି ଦୁର୍ବୃତ୍ତ ଗୁଳିମାଡ଼ କଲେ। ମନ୍ତ୍ରୀ ସୁଶାନ୍ତ ସିଂ ଓ ତାଙ୍କ ଭାଇଙ୍କ ଉପରକୁ ଆଙ୍ଗୁଠି ଉଠାଇଲା ବିଜେପି। ନିର୍ବାଚନ କମିଶନଙ୍କୁ ଦଳ ଦେଇଥିବା ଅଭିଯୋଗ ପତ୍ରରେ ମନ୍ତ୍ରୀ ଓ ତାଙ୍କ ଭାଇଙ୍କ ନାଁ ଲେଖି ବିଜେଡି ପ୍ରାୟୋଜିତ ଗୁଣ୍ଡାରାଜର ଉଦାହରଣ ରଖିଲା। ନିର୍ବାଚନ କମିଶନଙ୍କୁ ଭେଟି ନିରପେକ୍ଷ ନିର୍ବାଚନ ପାଇଁ ଉଭୟ ଏସ୍ପି ଓ ଜିଲ୍ଲାପାଳଙ୍କ ବଦଳି ଦାବି କଲା ଦଳ। ଏସ୍ପିଙ୍କ ବଦଳି ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ବିଜେପି କହିଛି ଜିଲ୍ଲାପାଳଙ୍କୁ ମଧ୍ୟ ବଦଳି କରାଯିବା ଆବଶ୍ୟକ।
ଇଲେକ୍ସନ କମିଶନ ତାର ଏନକ୍ୱାରି କରି ସମସ୍ତ କଥା ଟିକିନିଖି ବୁଝି ଯଥା ନିଷ୍ପତ୍ତି ନେଇଛନ୍ତି, ଏସ୍ପିଙ୍କର ନିଷ୍ପତ୍ତି ନେଇଛନ୍ତି। ଆମର ଆଶା, ଆମର ବିଶ୍ୱାସ ଯେ ଇଲେକ୍ସନ କମିଶନ ଅନୁରୂପ ଭାବରେ କଲେକ୍ଟରଙ୍କ ଉପରେ ମଧ୍ୟ ଠିକ୍ ନିଷ୍ପତ୍ତି ନେବେ।
ଆମେ ନିର୍ବାଚନ କାର୍ଯ୍ୟରେ ନା ଅତୀତରେ ନା ଆଜି ସରକାରୀ କଳ ଉପରେ କେବେ ଭରସା କରିନାହୁଁ ବା ସରକାରୀ କଳର କେବେ ବି ଆମେ ବ୍ୟବହାର ବା ଅପବ୍ୟବହାର କରିନାହୁଁ। ଯେଉଁମାନେ ଏଇଟା ନିଜ ଛାଇକୁ ଦେଖି ନିଜେ ଡରନ୍ତି, ଏଇଟା ସେହି ଲୋକମାନଙ୍କର ଅଭିଯୋଗ।
ଏପଟେ ବରଗଡ଼ରେ ଏକ ସାମ୍ବାଦିକ ସମ୍ମିଳନୀ କରି ଉଭୟ ବିଜେପି ଓ ବିଜେଡିର ଷ୍ଟାର ପ୍ରଚାରକଙ୍କ ଉପରେ ବର୍ଷିଛନ୍ତି ପିସିସି ସଭାପତି ପ୍ରସାଦ ହରିଚନ୍ଦନ। ବିଜେପୁରକୁ ଆସୁଥିବା ବିଜେପିର କେନ୍ଦ୍ରମନ୍ତ୍ରୀ ଓ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ପ୍ରଥମେ ଓଡ଼ିଶାର ଦାବି ପୂରଣ କରି ତାପରେ ପ୍ରଚାରକୁ ଆସନ୍ତୁ ବୋଲି କହିଛନ୍ତି ପ୍ରସାଦ।
ମହାନଦୀର ଉପରମୁଣ୍ଡରେ ହେଉଥିବା ବନ୍ଧ ବ୍ୟାରେଜ ନିର୍ମାଣ ଆଗ ବନ୍ଦ କରିବାର ଘୋଷଣା କରିବା ପରେ ପଦ୍ମପୁର ସବଡିଭିଜନରେ ତାଙ୍କ ପଦ୍ମପାଦ ପଡୁ, ବିଜେପୁରକୁ ସେ ପ୍ରଚାରକୁ ଆସେ। କେନ୍ଦ୍ର ସରକାର, ବିଜେପି କେନ୍ଦ୍ର ସରକାର ଋଣ ଛାଡ଼ କରିନାହାନ୍ତି, ବିଜେଡି ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ ଋଣ ଛାଡ଼ କରିନାହାନ୍ତି। ଆଜି ଆଗ ଜବାବ ଦିଅନ୍ତୁ।
24 ତାରିଖରେ ହେବ ନିର୍ବାଚନ। ଆଜି ଥିଲା ନାମାଙ୍କନ ପତ୍ର ଯାଞ୍ଚ। ଯାଞ୍ଚ ବେଳେ ଉତ୍କଳ ଭାରତ ପ୍ରାର୍ଥୀଙ୍କ ସହ 3 ଜଣଙ୍କ ନାମାଙ୍କନ ପତ୍ର ନାକଚ ହୋଇଯାଇଛି। ବରଗଡ଼ରୁ ଦୀପକ ଶର୍ମା, ସଞ୍ଜୟ ଜେନା ଓ ଭୁବନେଶ୍ୱରରୁ ଅରିନ୍ଦମ ଦାସଙ୍କ ସହ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି। ଅଦିନିଆ ବର୍ଷାରେ କ୍ଷତିଗ୍ରସ୍ତ 15 ଜିଲ୍ଲାରେ ଚାଷୀଙ୍କ ପାଇଁ ଏଫ୍ଏକ୍ୟୁ ଧାନର ମାନ କୋହଳ କରିଛନ୍ତି କେନ୍ଦ୍ର ସରକାର। ଏନେଇ କେନ୍ଦ୍ର ଖାଉଟି କଲ୍ୟାଣ, ଖାଦ୍ୟ ଓ ସାଧାରଣ ବଣ୍ଟନ ବିଭାଗ ମନ୍ତ୍ରୀ ରାମବିଳାସ ପାସୱାନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଚିଠି ଲେଖିଛନ୍ତି। ଜାନୁଆରୀ 3ରେ ଧର୍ମେନ୍ଦ୍ର ପାସୱାନଙ୍କୁ ଏଫ୍ଏକ୍ୟୁ ଧାନର ମାନ କୋହଳ ପାଇଁ ଚିଠି ଲେଖିଥିଲେ। ଏପଟେ କିନ୍ତୁ ରାଜ୍ୟ ସରକାର କହିଛନ୍ତି ତାଙ୍କ ପାଖରେ ପାସୱାନଙ୍କ ଚିଠି ପହଞ୍ଚି ନାହିଁ। ଖାଦ୍ୟ ଯୋଗାଣ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର କହିଛନ୍ତି ଏନେଇ ବିଭାଗକୁ ମଧ୍ୟ କୌଣସି ଉତ୍ତର ଆସିନାହିଁ। ପୂର୍ବରୁ କେନ୍ଦ୍ରର 4 ଜଣିଆ ଟିମ୍ ଅଦିନିଆ ବର୍ଷାରେ ପ୍ରଭାବିତ ଜିଲ୍ଲାର ଧାନର ମାନ ପରୀକ୍ଷା କରିବାକୁ ଆସିଥିଲେ।
ମାନ୍ୟବର କେନ୍ଦ୍ରମନ୍ତ୍ରୀ ରାମବିଳାସ ପାସୱାନ ବର୍ତ୍ତମାନ ସୁଦ୍ଧା ମୋ ପାଖକୁ କୌଣସି ଉତ୍ତର ଦେଇନାହାନ୍ତି, ଯେଉଁ ମୁଁ ଚିଠି ଦେଇଥିଲି, କିମ୍ବା ରାଜ୍ୟ ସରକାରଙ୍କ ମଧ୍ୟ ତାଙ୍କ ବିଭାଗରୁ କିମ୍ବା ତାଙ୍କ ପାଖରୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ଉତ୍ତର ସେ ବିଷୟରେ ଆସିନାହିଁ।
ନବୀନ ପଟ୍ଟନାୟକ ନୀରବ ରହୁଥିବାରୁ ବିଜେଡିରେ ପାଣ୍ଡିଆନ ଚଳାଉଛନ୍ତି ରାଜନୈତିକ ଗୋଟି। ବିଜେଡି ତଣ୍ଟିରେ ସେ ସାଜିଛନ୍ତି କଣ୍ଟା। ଆଜି ଏଭଳି ଢଙ୍ଗରେ ବର୍ଷିଛନ୍ତି ବିଜେଡି ନେତ୍ରୀ ହେମା ଗମାଙ୍ଗୋ। ସେ କହିଛନ୍ତି ଯେ ଆଦିବାସୀଙ୍କୁ ବିଜେଡି ସରକାର ନିର୍ଯାତନା ଦେଉଛନ୍ତି। ରାୟଗଡ଼ା ଜିଲ୍ଲାରେ ବ୍ୟାପକ ମାତ୍ରାରେ ହରିଲୁଟ୍ ସହ ପିସି କାରବାର ଚାଲିଛି। ଆଗାମୀ ଦିନରେ ନବୀନ ସରକାର ବିରୋଧରେ ଆନ୍ଦୋଳନ କରାଯିବ ବୋଲି ଆଜି ଆହ୍ୱାନ ଦେଇଛନ୍ତି ହେମା ଗମାଙ୍ଗୋ।
ଯେତେବେଳେ କୌଣସି ଅଫିସର ତାଙ୍କ ନିଜ ସର୍ଭିସ ନିୟମକୁ ଭୁଲି ଯାଇକି ଲକ୍ଷ୍ମଣ ରେଖା ଟପିକି ରାଜନୀତିରେ ସାମିଲ ହେଇଯାନ୍ତି, ଦଳୀୟ କାର୍ଯ୍ୟକ୍ରମରେ ହାତ ମାରନ୍ତି, ସେଇଭଳିଆ ଅଫିସରଙ୍କୁ କିଛି ସମ୍ମାନ ଦେବା ଆବଶ୍ୟକତା ନାହିଁ।
କ୍ଷମତା ଗାଦିରେ ବସିବା ପାଇଁ ସିଏ ସେଦିନ ପ୍ୟାରୀ ମହାପାତ୍ରଙ୍କ କଥାରେ ଚାଲିଥିଲେ, ଆଜି ତାମିଲ ଅଫିସରଙ୍କ କଥାରେ ଚାଲିଛନ୍ତି।
ପାଣ୍ଡିଆନଙ୍କର ସରକାରୀ କଳରେ ତାଙ୍କର ଯେଉଁ ସ୍ଥିତି, ସିଏ ଚାହିଁଲେ ବି ଭାଷା ଆଇନଟା, ଭାଷା ଆୟୋଗ କେବେଠୁ ଗଠନ ହେଇସାରନ୍ତାନି।
ପାଣ୍ଡିଆନ ବାବୁ ଆମର ଦଳକୁ ପରିଚାଳନା କରୁଛନ୍ତି। ଯେତେବେଳେ ଜଣେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଜଣେ ଥାଆନ୍ତି, ସେ ପରାମର୍ଶ ଦେବା ସ୍ୱାଭାବିକ, କିନ୍ତୁ ସେ ପରାମର୍ଶଟା ଦଳୀୟ ବ୍ୟାପାର ଉପରେ ଆଫେକ୍ଟ ନ କରିବା ଦରକାର।
ପ୍ରଥମେ ସାଂସଦ ବୈଜୟନ୍ତ ପଣ୍ଡା, ପରେ ପୂର୍ବତନ ବିଧାୟକ ରମାରଞ୍ଜନ ବଳିୟାର ସିଂ, ଏହାପରେ ବିଜେଡି ନେତା ବୈଷ୍ଣବ ପରିଡ଼ା ଓ ନବୀନ ନନ୍ଦ, ଆଉ ଏବେ ବିଜେଡି ନେତ୍ରୀ ହେମା ଗମାଙ୍ଗୋ। ମାସକ ଭିତରେ ତୃତୀୟ ମହଲାକୁ ପଞ୍ଚମ ଟାର୍ଗେଟ। ବୁଲେଇ ବଙ୍କେଇ ଆଉ ନୁହଁ, ଦଳରେ ଥାଇ ସିଧାସଳଖ ଅଣ ଓଡ଼ିଆ ଅଫିସର ରାଜ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନିଶାନା କରିଛନ୍ତି ହେମା। ଅବୁଝା ରାଜାକୁ ପାଳବିଣ୍ଡା ମନ୍ତ୍ରୀ ଉକ୍ତି ଢଙ୍ଗରେ ଆଜି ବର୍ଷିଛନ୍ତି ନବୀନ ଏବଂ ତାଙ୍କ ବ୍ୟକ୍ତିଗତ ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କ ଉପରେ।
ମାନେ ନବୀନ ପଟ୍ଟନାୟକ ସିଏ କିଛି ଶୁଣୁନାହାନ୍ତି କି ବୁଝୁନାହାନ୍ତି, ସେ କେବଳ ମାତ୍ର ପାଣ୍ଡିଆନ କଥା ଶୁଣୁଛନ୍ତି। ଆମର ନା କୁନ୍ଦୁଲିରେ ମିଳିଲା ନା ଭାଗୀରଥୀ ମାଣ୍ଡାଙ୍ଗି ବି ଆଜି ପର୍ଯ୍ୟନ୍ତ କିଛି ନ୍ୟାୟ ମିଳିନି। ପୁରା ରାୟଗଡ଼ା ଏରିଆରେ ଯେଉଁ ଅନ୍ୟାୟ ଅତ୍ୟାଚାର, ଏକମୁଖୀ ଶାସନ ଚାଲିଛି, ତା ବିରୋଧରେ ଲୋକ ଗୁଡ଼ା ଆସିଥିଲେ। ଆମେ ସବୁ ଗୁଣପୁରରେ ବହୁତ ବଡ଼ ଆନ୍ଦୋଳନ କରିବାକୁ ଯାଉଛୁ।
ଦଳରେ ଥାଇ ମୁଖିଆ ଏବଂ ତୃତୀୟ ମହଲା ବିରୋଧରେ ଜଣଙ୍କ ପରେ ଜଣେ ଦେଇ ଚାଲିଛନ୍ତି ବିଦ୍ରୋହମୂଳକ ମନ୍ତବ୍ୟ। ଫଳରେ ରାଜନୈତିକ ହସ୍ତକ୍ଷେପ ନେଇ ଚର୍ଚ୍ଚାରେ ଥିବା ପାଣ୍ଡିଆନଙ୍କ ପ୍ରଶାସନିକ ସେବାର ବିଶ୍ୱସନୀୟତାକୁ ନେଇ ବି ଉଠିଲାଣି ପ୍ରଶ୍ନବାଚୀ। ସେପଟେ ହେମାଙ୍କ ଏହି ମନ୍ତବ୍ୟ ପରେ ଆଜି ପୁଣି ଟ୍ୱିଟ୍ କରି ପ୍ରତିକ୍ରିୟା ରଖି ସାଂସଦ ବୈଜୟନ୍ତ ପଣ୍ଡା କହିଛନ୍ତି ଯେ ଗୋଟିଏ ପରେ ଗୋଟିଏ ନେତା ମୁହଁ ଖୋଲିଲେଣି, ଏବେ ସାଧାରଣ ଜନତା ବୁଝିଲେଣି। ତେବେ ହେମାଙ୍କ ମନ୍ତବ୍ୟ ନେଇ ବିଜେଡି ଜବାବ ରଖିଛି।
ଆଜି ପାଣ୍ଡିଆନ ହଉଛନ୍ତି ଆମର ମୁଖ୍ୟମନ୍ତ୍ରୀଙ୍କର ପ୍ରାଇଭେଟ ସେକ୍ରେଟାରୀ। ଆଉ ଯଦି ପ୍ରାଇଭେଟ ସେକ୍ରେଟାରୀ ମୁଖ୍ୟମନ୍ତ୍ରୀଙ୍କୁ ଯାହା ଦେଲେ, ପ୍ରାଇଭେଟ ସେକ୍ରେଟାରୀ ଜରିଆରେ କାମ ଯଦି କାର୍ଯ୍ୟକାରୀ କରିବା ପାଇଁ ତାକୁ ଦେଇଥାନ୍ତି, ତାହେଲେ କିଛି ଭୁଲ ତ ଦେଖୁନି। ତାଙ୍କର ସ୍ୱାମୀ ବି ମୁଖ୍ୟମନ୍ତ୍ରୀ ଥିଲେ, ସେ କଣ କରିଥାନ୍ତେ କି? ଏସବୁ ଯିବା ବ୍ୟବସ୍ଥାର ଗୋଟେ ପ୍ରସ୍ତୁତି ବୋଲି ଏଟା ଆଗରୁ ଆମେ ଜାଣିଛୁ।
ତେବେ ପ୍ରଶ୍ନ ଉଠୁଛି, ଦଳ ଭିତରେ ଜଳୁଥିବା ପାଣ୍ଡିଆନ ନିଆଁକୁ କାହିଁକି ଅଣ୍ଟିରେ ପୁରାଇଛନ୍ତି ବିଜେଡି ସୁପ୍ରିମୋ? ଅଣ ଓଡ଼ିଆ ଅଫିସରଙ୍କୁ ଗୁରୁତ୍ୱ ଦେଇ ନବୀନ ଦଳୀୟ ନେତାଙ୍କୁ ଅଣଦେଖା କରୁନାହାନ୍ତି କି? ପୂର୍ବରୁ ଏନେଇ କିଛି ପ୍ରସଙ୍ଗ ନଥିଲେ ଥାର୍ଡ ଫ୍ଲୋର ଟାର୍ଗେଟ ହୁଏ ବୋଲି କହି ପ୍ରସଙ୍ଗ ଏଡ଼ାଇ ଯାଇଥିବା ବେଳେ ଏବେ ଅପେକ୍ଷା ଦଳରେ ଘନଉଥିବା ଏ ଝଡ଼କୁ କେମିତି ବିଜେଡି ସୁପ୍ରିମୋ ସାମ୍ନା କରୁଛନ୍ତି। ଗୁଣପୁରରୁ ଇନ୍ଦ୍ରଜିତ ପଣ୍ଡାଙ୍କ ସହ ଭୁବନେଶ୍ୱରରୁ ବଳରାମ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ବିଜେଡିକୁ କେତେ ତଳକୁ ନେଇଗଲେଣି ପାଣ୍ଡିଆନ। ଆଜି ପ୍ରଥମ ଥର ପାଇଁ ପାଣ୍ଡିଆନଙ୍କ ନାଁ ନେଇ ଟ୍ୱିଟ୍ ଜରିଆରେ ଏଭଳି ବର୍ଷିଛନ୍ତି କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା। ଆଜି କେନ୍ଦ୍ରାପଡ଼ା ଜିଲ୍ଲାରେ ଏମ୍ପି ଲ୍ୟାଡ୍ ପ୍ରକଳ୍ପ ଉଦ୍ଘାଟନର ହାଇଜାକ୍ ଖବରକୁ ନେଇ ଏଭଳି ପ୍ରତିକ୍ରିୟା ରଖିଛନ୍ତି ବୈଜୟନ୍ତ। ମାର୍ଶାଘାଇ ବ୍ଲକ ପୁରୁଷୋତ୍ତମପୁରରେ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ପ୍ରକଳ୍ପ ନିର୍ମାଣାଧୀନ ଥିବାବେଳେ ଆଜି ତରବରିଆ ଭାବେ ବ୍ଲକ ଅଧ୍ୟକ୍ଷା ସୀତାଲତା ପରିଡ଼ା ଅନ୍ୟ ଦଳୀୟ କର୍ମୀଙ୍କ ସହ ଏହାକୁ ଜୋର ଜବରଦସ୍ତ ଉଦ୍ଘାଟନ କରିଥିଲେ ଅଭିଯୋଗ ହୋଇଥିଲା। ତେବେ ଉଦ୍ଘାଟନ ନେଇ ବ୍ଲକ ଅଧ୍ୟକ୍ଷା ସୀତାଲତା ପରିଡ଼ା କହିଛନ୍ତି, ବିଜେଡିରୁ ସାଂସଦ ନିଲମ୍ବିତ ହୋଇଛନ୍ତି, ତେଣୁ ସେ ଉଦ୍ଘାଟନର ନୈତିକତା ହରାଇଛନ୍ତି। ସେପଟେ ଟ୍ୱିଟ୍ କରି ବୈଜୟନ୍ତ କହିଛନ୍ତି ଯେ ପାଣ୍ଡିଆନ ବିଜେଡିକୁ କେତେ ତଳକୁ ନେଇଗଲେଣି। ପୂର୍ବରୁ ସାଂସଦ ପାଣ୍ଠି ପ୍ରକଳ୍ପକୁ ନେଇ ଦଳର ତଳିଆ ସଭ୍ୟମାନେ ବିରୋଧ କରୁଥିଲେ, ଏବେ ସାଂସଦ ପାଣ୍ଠି ପ୍ରକଳ୍ପକୁ ଉଦ୍ଘାଟନ କରାଇଲେଣି। ଏମ୍ପି ଲ୍ୟାଡ୍ ନିୟମ ଅନୁଯାୟୀ ରାଜ୍ୟ ସରକାର କିମ୍ବା ପ୍ରଶାସନ ସାଂସଦକୁ ନେଇ ଉତ୍ସବ ଆୟୋଜନ କରିବା କଥା, ତେଣୁ ସିଷ୍ଟମ କ'ଣ ଭୁଷୁଡ଼ି ପଡ଼ିଲାଣି ବୋଲି ପ୍ରଶ୍ନ କରିଛନ୍ତି ବୈଜୟନ୍ତ। ଏହି ପ୍ରସଙ୍ଗରେ ସାଂସଦ ବୈଜୟନ୍ତ ପଣ୍ଡାଙ୍କ କାର୍ଯ୍ୟାଳୟ ପକ୍ଷରୁ ମଧ୍ୟ ଜିଲ୍ଲାପାଳଙ୍କୁ ଲିଖିତ ଭାବେ ଆପତ୍ତି କରାଯାଇଛି। ଜିଲ୍ଲା ପ୍ରଶାସନ ଭବିଷ୍ୟତରେ କୌଣସି ଅପ୍ରୀତିକର ପରିସ୍ଥିତି ଏଡ଼ାଇବାକୁ ପଦକ୍ଷେପ ନେବା ପାଇଁ ଦାବି କରାଯାଇଛି। ଦେଶ ବିଭାଜନ ପାଇଁ କଂଗ୍ରେସକୁ ଦାୟୀ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହାର ପରିଣାମ ଦେଶବାସୀ ଆଜି ବି ଭୋଗୁଛନ୍ତି ବୋଲି ସଂସଦରେ କହିଛନ୍ତି ମୋଦି। ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ବେଳେ ମୋଦି ଆହୁରି ମଧ୍ୟ କହିଛନ୍ତି, ସର୍ଦ୍ଦାର ପଟେଲ ପ୍ରଥମ ପ୍ରଧାନମନ୍ତ୍ରୀ ହୋଇଥିଲେ ପୁରା କାଶ୍ମୀର ଭାରତର ହୋଇଥାନ୍ତା। ଲୋକସଭାରେ ମୋଦିଙ୍କ ଭାଷଣ ବେଳେ ବିରୋଧୀ ହଟ୍ଟଗୋଳ କରିଥିବା ବେଳେ ରାହୁଲ ଗାନ୍ଧୀ ପ୍ରଶ୍ନ କରିଥିଲେ, ରାଫେଲ ଡିଲ୍ ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ କାହିଁକି ମୁହଁ ଖୋଲୁନାହାନ୍ତି?
ସଂସଦରେ ବିରୋଧୀ କଂଗ୍ରେସକୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ତୀବ୍ର ସମାଲୋଚନା। ବିରୋଧୀଙ୍କ ହୋହଲ୍ଲା ଭିତରେ ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ବେଳେ ଲୋକସଭାରେ କଂଗ୍ରେସ ଓ ଗାନ୍ଧୀ ପରିବାର ଉପରେ ବର୍ଷିଛନ୍ତି ମୋଦି। ଗଣତନ୍ତ୍ର ଉପରେ ପାଠ ନ ପଢ଼ାଇବାକୁ ବିରୋଧୀ କଂଗ୍ରେସକୁ ପରାମର୍ଶ ଦେଇଛନ୍ତି। ସେ କହିଛନ୍ତି, କଂଗ୍ରେସ ଗଣତନ୍ତ୍ର ଉପରେ ବିଶ୍ୱାସ କରେନି, କେବଳ ବଂଶବାଦ ରାଜନୀତି ଉପରେ ବିଶ୍ୱାସ କରେ। ଯଦି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ହୋଇଥାନ୍ତେ, ତେବେ ପୁରା କାଶ୍ମୀର ଏବେ ଭାରତର ହୋଇଥାନ୍ତା ବୋଲି ମୋଦି କହିଛନ୍ତି। ଏଥିସହ ଦେଶ ବିଭାଜନ ପାଇଁ କଂଗ୍ରେସକୁ ଦାୟୀ କରି କହିଛନ୍ତି, କ୍ଷମତା ଲୋଭ ପାଇଁ ଯେଉଁ ବିଷମଞ୍ଜି ପୋତାଗଲା ତାହାର ପରିଣାମ ଆଜି ବି ଦେଶବାସୀ ଭୋଗୁଛନ୍ତି।
12 कांग्रेस कमेटियों ने सरदार वल्लभ भाई पटेल को चुना था। नेतृत्व सरदार वल्लभ भाई पटेल को नहीं दिया गया। वो कौन सा लोकतंत्र था? पंडित नेहरू को बिठा दिया गया। अगर देश के पहले प्रधानमंत्री सरदार वल्लभ भाई पटेल होते तो मेरा कश्मीर का ये हिस्सा आज पाकिस्तान के पास न होता। जब भारत का विभाजन किया आपने, देश के टुकड़े किए और जो जहर बोया, आज आजादी के 70 साल के बाद आपके उस पाप की सजा 125 करोड़ हिंदुस्तानी न भुगत।
ସେପଟେ ପ୍ରଧାନମନ୍ତ୍ରୀଙ୍କ ଅଭିଭାଷଣକୁ ରାଜନୈତିକ ଭାଷଣ ବୋଲି କହିଛନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ସେ ଆହୁରି ମଧ୍ୟ କହିଛନ୍ତି, ପ୍ରଧାନମନ୍ତ୍ରୀ ଘଣ୍ଟାଏରୁ ଅଧିକ ସମୟ ଭାଷଣ ଦେଇଥିଲେ ବି ରାଫେଲ ଡିଲ୍ ପ୍ରସଙ୍ଗରେ କିଛି ବି କହିଲେ ନାହିଁ, ତାମାନେ କିଛି ଗଡ଼ବଡ଼ ରହିଛି। ପ୍ରଧାନମନ୍ତ୍ରୀ ବିରୋଧୀଙ୍କ ପ୍ରଶ୍ନର ଉତ୍ତର ଦେବା ଉଚିତ ବୋଲି ରାହୁଲ କହିଛନ୍ତି।
राफेल डील में कुछ ना कुछ गलत तो हुआ है। प्रधानमंत्री जी से हमने 3 सवाल पूछे हैं, आज 1 घंटे से ज्यादा बोले। राफेल डील पे प्रधानमंत्री जी ने एक शब्द नहीं कहा, राजनीतिक भाषण किया, कैंपेन स्पीच करी।
ଅପରାହ୍ନରେ ରାଜ୍ୟସଭାରେ ଅଭିଭାଷଣ ରଖିବା ବେଳେ ମୋଦି କଟାକ୍ଷ କରି କହିଥିଲେ, କଂଗ୍ରେସ ନେତାଙ୍କୁ ବାହାରେ କହିବାକୁ ସୁଯୋଗ ମିଳୁନାହିଁ, ତେଣୁ ଗୃହ ଭିତରେ ହୋହଲ୍ଲା କରୁଛନ୍ତି। Bureau report, OTV.
କେପ୍ଟାଉନରେ ଆଜି କୋହଲି କମାଲ। ଦକ୍ଷିଣ ଆଫ୍ରିକା ବିରୁଦ୍ଧରେ ଆଜି ତୃତୀୟ ଦିନିକିଆରେ ପୁଣି ଏକ ଶତକ ଜମାଇଛନ୍ତି କ୍ୟାପ୍ଟେନ୍ ବିରାଟ କୋହଲି। କୋହଲିଙ୍କ ଅପରାଜିତ 160 ରନ୍ ସହାୟତାରେ ଭାରତ ଘରୋଇ ଦଳ ଆଗରେ 304 ରନ୍ର ଟାର୍ଗେଟ୍ ରଖିଛି। ସାଉଥ ଆଫ୍ରିକା ପ୍ରଥମେ ଟସ୍ ଜିତି ଇଣ୍ଡିଆକୁ ବ୍ୟାଟିଂ ନିମନ୍ତ୍ରଣ ଦେଇଥିଲା। ରୋହିତ ଶର୍ମା କୌଣସି ରନ୍ ନକରି ଆଉଟ୍ ହୋଇଯାଇ ଭାରତକୁ ପ୍ରାରମ୍ଭିକ ଝଟକା ଦେଇଥିଲେ। ପରେ ଶିଖର ଧାୱନ ଏବଂ କୋହଲି ପାରି ସମ୍ଭାଳିଥିଲେ। ଦ୍ୱିତୀୟ ୱିକେଟ୍ରେ 140 ରନ୍ ଯୋଡ଼ିଥିଲେ ଏହି ଦୁଇ ବ୍ୟାଟ୍ସମ୍ୟାନ୍। ନିର୍ଦ୍ଧାରିତ ଓଭରରେ ଭାରତ 5 ୱିକେଟ୍ ହରାଇ 303 ରନ୍ କରିଥିଲା।